ପାର୍ଟି ମଧ୍ୟ ଗୋଟେ କରିଛି ପ୍ରେସମିଟ୍, ଯେଉଁଥିରେ ସେ କହିଛି ଯେ ସମର୍ପଣର ସରକାର ଇଏ ହେଉଛି, ସମଦୂରତାର ସରକାର ନୁହେଁ। ବିଜେପି
ମତେ ଦେଇଦେ, ମତେ ଦେଇଦେ, ମତେ ଦେଇଦେ, ପଳା।
ସେଣ୍ଟ୍ରାଲ ମନ୍ତ୍ରୀ କହିଛନ୍ତି ନବୀନ ବାବୁ ଏନଡିଏରେ ମିଶନ୍ତୁ।
କ୍ୟାମେରା ଦେଇ।
ଏ କ'ଣ ଏନଡିଏରେ ନାହାନ୍ତି? ଆରେ, ନବୀନ ବାବୁଙ୍କର ଜନ୍ମ ହେଉଛି ଏନଡିଏରୁ। ବାଜପେୟୀ ଫଟୋ ମାରି ସେ ମୁଖ୍ୟମନ୍ତ୍ରୀ ହେଲା। 8 ବର୍ଷ, 9 ବର୍ଷ ରହିଲେ କୋଆଲିସନରେ ବିଜେପି ସହିତ। ଯେତେବେଳେ ନବୀନ ବାବୁ ପଇସାରେ ଷ୍ଟେବୁଲ ହେଇଗଲେ, ପାୱାରରେ ଷ୍ଟେବୁଲ ହେଇଗଲେ ଏବଂ ଦଳର ଷ୍ଟେବୁଲ ହେଇଗଲେ, ଗେଟ୍ ଆଉଟ୍ କଲେ। କହିଲେ, ବାହାରେ ତମେ ରୁହ, ତମ ସୀମା ଯେତିକି ସେତିକିରେ ରୁହ। ଇଏ ଯେତେବେଳେ ସୀମା କ୍ରସ୍ କରିବାକୁ ବସିଛି, ସେତିକିବେଳେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ଯାକ ୟୁଜ୍ କରାହେଉଛି। ଭୟଭୀତ ହିଁ ନବୀନ ରହିଛି ମୂଳରୁ, ଆଜି ବି ରହିଛି। ଆଉ ସେ ଏନଡିଏରେ ରଖିବେ କ'ଣ? ଇଏ ବିଜେପି ନା ଇଣ୍ଡିଆ ଯାକ ବ୍ୟାପି ଯାଇଛି। ଦେଖୁନ ଦିଲ୍ଲୀର ଅବସ୍ଥା କ'ଣ କଲେ। ଚିଫ୍ ମିନିଷ୍ଟର କହିଲେ, ଚିଫ୍ ମିନିଷ୍ଟର ବୁଆ ତାକୁ କେମିତି ଦେଖୁଛନ୍ତି? ଆମର ଡିଫେନ୍ସ ମିନିଷ୍ଟର ଟେପ୍ ହେଇଛି। ଇଡି ଉଠେଇଦେବୁ, ସିବିଆଇ ଉଠେଇଦେବୁ, କେସ୍ ଉଠେଇଦେବୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀର କରିଦେବୁ, ତୁ ଆହାରି ବିଜେପି କି। ଆନ୍ଧ୍ର ଚିଫ୍ ମିନିଷ୍ଟର ଭୋଟ ପୂର୍ବରୁ କହିଲେ, ଇଡି ଗଲା ନା ଆଉ ଆସିବା ଦରକାର, ସବୁ ଭୋଟ ତମ ଆଡ଼େ ଗଲା ଏବଂ ସବୁତକ ଭୋଟ ଆନ୍ଧ୍ର ଗଲା। ଏଇନା ନରେନ୍ଦ୍ର ମୋଦିର ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ହାତ ବର୍ଷି କରି ଚାଲିଛି। କେତେ ଦିନ ଚାଲିବ? ଆଏ ନରେନ୍ଦ୍ର ମୋଦି, ତମେ ମୁଢ଼ିରେ ଯେଉଁଦିନ ପକେଇଲ, ଚୁଡ଼ାରେ ପକେଇଲ, ଚାଉଳରେ ପକେଇଲ, ଘିଅରେ ପକେଇଲ, ତେଲରେ ପକେଇଲ, ଦହିରେ ପକେଇଲ, ଇଡି ତମେ ଯେଉଁ ପକେଇଲ, ତମରି ଜିଏସଟି, ତମ ଅବସ୍ଥା ଶୋଚନୀୟ ହବ। ତମେ ଅପେକ୍ଷା କର। ବିରାଟ ଘାଇ ହେଇଛି। ଆଜିକି ମିଶେଇ ମୁଁ ଚାରିଥର ଗଲିଣି ସେଠି। ଆମ ହାତରୁ ଚୁଡ଼ା, ଚାଉଳ, ଗୁଡ଼, ଅଟା, ବିସ୍କୁଟ ସବୁ ଦେଇକି ଆସିବି। ଆଜି ପାଣ୍ଡିଆପଲ୍ଲୀ, ବୁଢ଼ାଙ୍ଗେରା, ବେଳାପଦରୀ ଜିପି ସେ ଅଞ୍ଚଳରେ ବାଣ୍ଟିକି ଆସିବି। ବଡ଼ ଦୁଃଖର ବିଷୟ, ନବୀନ ବାବୁ, କାହିଁକି ଆପଣ ଏଥର ଝିମେଇଛନ୍ତି? ଏଥର ବନ୍ୟାରେ କାହିଁକି କର୍ମଚାରୀମାନେ ଆପଣଙ୍କର କାମ କରୁନାହାନ୍ତି? କାହିଁକି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଜଣେ ଦକ୍ଷ ଲୋକ, ତମେ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ରିଲିଫ ଦଉନ? ପିଲାଗୁଡ଼ା ଭୋକ ଉପାସ ରହିଛନ୍ତି। ବାଲିପାଟଣାରେ ଆମେ ଯାଇଥିଲୁ, ଗୋଟେ ଅଙ୍ଗାରପଡ଼ା ବୋଲି ଗୋଟେ ଗାଁ, 3 ଦିନ ତଳେ ଯାଇଥିଲୁ। ଗାଁ ଭିତରେ ବେକେ ପାଣି, ସାପ ଚାରିଆଡ଼େ, ଲାଇଟ୍ ନାହିଁ, ବଡ଼ ଜଟିଳ ଅବସ୍ଥା ଏକଦମ। ଏତେ ଅବହେଳା କାହିଁକି ମୁଁ ଜାଣିପାରୁନି। ନବୀନ ବାବୁ, ପାଣ୍ଡିଆନ, ଏ ଟାଇମ୍ରେ ତୁମେ କ'ଣ ଘର ଦ୍ୱାର ବୁଲି ଦେଖୁଛ? ଲୋକଙ୍କୁ ରିଲିଫ ପହଞ୍ଚିବା ବ୍ୟବସ୍ଥା କରୁନ। ମ୍ୟୁନିସିପାଲିଟି ଘର ତ ହେଇଛି, ଉଦ୍ଘାଟନ ହେବ, ଆଉ ଅଧିକା ତୁମେ କ'ଣ କରିବ? ଆଉ କେମିତି ରିଲିଫ ଗଣ୍ଡେ ପହଞ୍ଚିବ? ଏଇନା ଜଟଣୀ ବ୍ଲକରୁ ଆମେ ଆଇଲୁ, କି ରିଲିଫ କାହିଁ, କେଉଁଠି କ'ଣ? 10 ଦିନ ହେଇଗଲା, ଗୋରୁ ଠିଆ ହେଇଛନ୍ତି। ଆରେ, ନବୀନ ବାବୁ କୁହନ୍ତି କାହାକୁ ମରିବାକୁ ଦେବିନି, ତେମେ କ'ଣ ମରିବାକୁ ଦେବନି? ତୁମେ ମହାପ୍ରସାଦ ପାଣି ଦେବ? ଦାରୁଣ ଦୁଃଖ। ଜିଲ୍ଲାପାଳ ମହୋଦୟ, ଓଡ଼ିଶାର ଜିଲ୍ଲାପାଳ, ବହୁତ ଜିଲ୍ଲାପାଳ ଭଲ କାମ କରୁଛନ୍ତି, ବହୁ ବିଡ଼ିଓ ଭଲ କାମ କରୁଛନ୍ତି, ତହସିଲଦାର, ଏସଡିଓ କରୁଛନ୍ତି, କର୍ମଚାରୀ ବଢ଼ିଆ କାମ କରୁଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେମିତି ରିଲିଫ ଦେବା କଥା, କାହିଁ ସେଭଳିଆ ମୋତେ ଜଣାପଡ଼ୁନି। ଆମେ ହାତରୁ ବାଣ୍ଟିକି ଆସୁଛୁ, ଏଇନା ବାଣ୍ଟିକି ଆସିଲୁ, ଲଜ୍ଜା। ଏବଂ ଯେଉଁ ଘାଇ ପଡ଼ିଛି, ତୁରନ୍ତ ସଜବାଜ ହୁଅ। ଏ ଘାଇ କେମିତି ପଡ଼ିବ, ଫସଲ ବଞ୍ଚିବ। ଇଆଡ଼େ ଧାନ ଗଲାଣି, 10 ଦିନ ହେଇଗଲାଣି, ପାଣିରେ ମିଳେଇ ଗଲାଣି। ଇଆଡ଼େ କେମିତି ଘାଇ ପଡ଼ିଲେ ଫେର ଧାନ ହେବ, ଫସଲ ସବୁ ହେବ। ପନିପରିବା ବୁଜୁଡ଼ି ଗଲା ଏକଦମ, ପାନ ନଷ୍ଟ ହେଇଯାଇଛି। ଆଜି ଆମେ ଦେଖିଲୁ ଯେଉଁ ଅଞ୍ଚଳ।
ମାନେ ଆପଣ ବିଶ୍ୱାସ କରିବେନି, ପୋଟଳ ବେଷ୍ଟ ପୋଟଳ ହେଉଛି ତିରିମଲ। କହୁଛନ୍ତି, ଠିକ କହୁଛନ୍ତି। ବେଳେବେଳେ ନରଦା ଦେଇନାହାନ୍ତି, ନରେଗା ଦେଇନାହାନ୍ତି, ଆମ ରୋଡ୍ସ ଦେଇନାହାନ୍ତି, ଆମ ଇରିଗେସନରେ ଦେଇନାହାନ୍ତି, ଆମ କୋଲରେ ଦେଇନାହାନ୍ତି। ବହୁତ ଟଙ୍କା, 85,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାକି।
କ୍ୟାମେରା, ଏଆଡ଼ୁ କ୍ୟାମେରା।
ଜବାହରଲାଲ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି। ଖାଲି ଦେବେ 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 ହଉଛନ୍ତି।
ପ୍ରେସମିଟ୍ କରି ହିସାବ ଦଉଛନ୍ତି, ଆମେ ଗୁଡ଼ାଇ ଦେଇଛୁ।
ଖାଲି ମିଛରେ ସେ କହୁଛନ୍ତି, କିଛି ଦେଇନାହାନ୍ତି। ଆଉ ଜୋରରେ ନବୀନ ପଟ୍ଟନାୟକ ଟାଣିପାରୁନି, କାଳେ ତାଙ୍କ ଘର ରେଡ୍ ହେଇଯିବ, ଲୋଟ ବିଡ଼ା ଗୁଡ଼ାକ ବାହାରିଯିବ, ଚିରଦିନ ପାଇଁ ବଦନାମ ହେଇଯିବେ। ତେଣୁ ଗୋଡ଼କୁ ଆଡ଼େଇକିରି ରହିଛି।
ଅଠୱାଲେ କହିଲେ ଆସ ମିଶିଯାଏ, ମୁଁ ତ ସମର୍ଥନ କରୁଛ, ତାକୁ ଏନକ୍ୟାସ୍ କେମିତି ଆପଣ କରିବେ ଯେ ସେମାନେ ଗୋଟିଏ, ତାଙ୍କୁ ଦେଲେ ସେ ଗୋଟିଏ ଜାଗାକୁ ଯାଉଛି।
ସେ ତ ଗୋଟିଏ। ଆଉ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆଇଲା ଦିନଠୁ କେଉଁ ପଲିସିରେ ତାକୁ ସାହାଯ୍ୟ ନ କରିଛନ୍ତି ନବୀନ ପଟ୍ଟନାୟକ? କେଉଁ ବିଲ୍ରେ, କେଉଁ ପଲିସିରେ?
ଏ କଥାକୁ ଲୋକଙ୍କ ପାଖକୁ ନେଇଯିବେ କି?
ଲୋକ ଜାଣିସାରିଛନ୍ତି, ବିନା ମୋଦିରେ ନବୀନ ଚଳିପାରିବନି। ଯଦି ଚଳି ଟିକିଏ ଏପଟ ସେପଟ ହେବ, ଆଗ ତା ଘର ରେଡ୍ ଆରମ୍ଭ ହେବ। ତାପରେ ତାର ଯେଉଁ ନେତାମାନେ ଯାହା କିଛି କେଉଁଠି କେଉଁଠି ଥୋଇଛନ୍ତି, ତାହା ବି ରେଡ୍ ହେଇଯିବ, ଯେମିତି ୱେଷ୍ଟବେଙ୍ଗଲରେ ହେଲା। ମମତା ବାନାର୍ଜୀ ଖାଲି ଟାଙ୍ଗ ଟାଙ୍ଗ କଲା ବୋଲି ସେ 51 କୋଟି ମିଳିଲା ଯୋଡ଼ାଏ ଘରୁ।
Press the subscribe button to stay updated.